Hey guys, good morning. ତ ଆଜି ଗୋଟେ ମସ୍ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେନ୍ ଏବେ ଟାଇମ୍ ହେଉଛି 6:20 ହେଇଛି ଏବେ। ତ ସକାଳୁ ସକାଳୁ ମସ୍ତ ଉଠି ଯାଇଥିଲି 5ଟାରୁ। ତ ଉଠିକିରି ମାନେ ପୁରା ଗାଧୁଆ ପାଧୁଆ ସାରିକି ଜଷ୍ଟ ସବୁ କାମ ସାରି ଦେଇଛି। ତ କ'ଣ ପାଇଁ ସାରିଛି ନା, ଆଜି ଗୋଟେ ଏକ୍ଜାମ୍ ଗୋଟେ ଅଛି ଭୁବନେଶ୍ୱରରେ। ତ ଏକ୍ଜାମ୍ ଦେବାକୁ ଯିବି। ତ ମୁଁ ଯିବି, ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ପିଙ୍କୁ ଯିବ। ତ ତାର ଗୋଟେ ଛୋଟ ଗୋଟେ ଇଣ୍ଟରଭ୍ୟୁ ଗୋଟେ ଅଛି। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ଫାଷ୍ଟ ଆଗ ଯିବୁ, ତ ଆଗ ଫାଷ୍ଟ ବୁଲାବୁଲି କରିବୁ ଭୁବନେଶ୍ୱରରେ, ତାପରେ ଯିବି ଏକ୍ଜାମ୍ ଦେବି। ପୁଣି ଏକ୍ଜାମ୍ ଦେଇକି ଆସିକିରି ତାପରେ ମସ୍ତ ପୁରା ଭଲ ଭଲ ମନ୍ଦିର ଯିବାର ଅଛି, ମ୍ୟୁଜିୟମ୍ ଗୋଟେ ଯିବାର ଅଛି, ଏମିତି ଏମିତି ମାନେ ବହୁତ ସାରା ବୁଲିବାର ଅଛି। ତ ଟାଇମ୍ ଡେରି ନ କରି ଫଟାଫଟ ଯିବା। ତ ପୁରା ସୂର୍ଯ୍ୟ ଟିକେ ଟିକେ ଜଷ୍ଟ ବାହାରୁଛନ୍ତି, ଜଷ୍ଟ ଏଇ ଘର ପଛରେ ଟିକେ ନାକୁ ଜଷ୍ଟ ମାନେ ଯେଉଁ ଲାଇଟ୍ ଯେଉଁ ଗ୍ଲୋ ହେଉଛି, ଆମର ମସ୍ତ ସକାଳ ହେଇଯାଇଛି। ତ ସବୁ ବାଇକ୍ରେ ସବୁ ହେଲମେଟ୍ ଫେଲମେଟ୍ ସବୁ ରେଡ଼ି କରିଦେଇଛି। ଦେନ୍ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଦେନ୍ ଯିବା। ସୋ ସକାଳୁ ସକାଳୁ ପୁରା ଏଇ ଏରିଆ ଭିତରେ କେତେ ସୁନ୍ଦର ପୁରା ଦେଖାଯାଉଛି, ମାନେ ପୁରା ଜଷ୍ଟ ସୂର୍ଯ୍ୟ ପୁରା ସାଇଡ଼୍ ପୁରା ବାହାରିକି ଆସୁଛି, ଏତେ ବି ପୁରା ସୁନ୍ଦର ଦେଖାଯାଉଛି। ଓ ମାନେ କଲୋନୀରେ ପୁରା ଚାର ଚାର ଲଗେଇ ଦେଉଛି ପୁରା। ଗୋଟେ ଆର୍ମିରେ ଗଲାବେଳେ ଦେଖାଯାଉଛି, ବିଶ୍ୱାସ କର, ମାନେ ଗୋଟେ ଆର୍ମି ମ୍ୟାନ୍ ଯେମିତି ଗୋଟେ proper fit man. Good morning.
Good morning.
ଆଉ ତୋ ବାପା?
ସେ ଯିବେନି, ସେ ଆମେ କାଲି ଯିବିନି ଏକ୍ଜାମ୍ ପାଇଁ।
ବାଇଆଟା ବସ। ସବୁ ମସ୍ତ ଢେଙ୍କାନାଳ ଆସିକି ପହଞ୍ଚି ଯାଇଛୁ। ଦେନ୍ ଏବେ ବାଇକ୍ ଚେଞ୍ଜ କରିବା ଟାଇମ୍। ଏଇଟା ହେଉଛି ଅଭିଷେକର ବାଇକ୍। ତ ଏଇଟା ବାଇକ୍ ଏବେ ଚେଞ୍ଜ କରିଦେଇଛୁ। ଦେନ୍ ମୋର ଯେଉଁ ବାଇକ୍ଟା ଭିତରେ ନେଇ ପୁରେଇ ଦେଇଛି, ଦେଖାଯିବନି, ଜଷ୍ଟ ଟିକେ ସାଇଡ଼୍ରେ ଦେଖାଯାଉଛି। ବାଇକ୍ଟା ନେଇ ଭିତରେ ପୁରେଇ ଦେଇଛି। ବାଇକ୍ ଚେଞ୍ଜ କଲି କ'ଣ ପାଇଁ ନା, ସେଟା ହେଉଛି ଆମର ଅଛି ୱେଷ୍ଟ ବେଙ୍ଗଲ ବାଇକ୍। ତ ଏଇଟା ମାନେ ବହୁତ ଜଣ ଜାଣି ହିଁ ନଥିବେ ଏଇଟା ୱେଷ୍ଟ ବେଙ୍ଗଲ ବାଇକ୍ ବୋଲି। ତ ଏଟା ମାନେ ନମ୍ବର ପ୍ଲେଟ୍ ହେଉଛି ୱେଷ୍ଟ ବେଙ୍ଗଲ, ମାନେ ୱେଷ୍ଟ ବେଙ୍ଗଲ କିଣା ହେଇଥିଲା। ତ ଏବେ ସେଇ ବାଇକ୍ଟା ମାନେ ନେବୁନି, କାରଣ ପାଇଁ ଭୁବନେଶ୍ୱର ନେଲେ କାଳେ ପ୍ରୋବ୍ଲେମ୍ ହେବ, କିଏ ପଚାରିବ, କିଏ ପୋଲିସ ଫୋଲିସ ଚେକାଚେକି କରିବେ ବୋଲି। ତ ସେ ଯୋଗୁଟା ତାର ଏଟା ଓଡ଼ିଶାର ଗାଡ଼ିଟା, ଦେନ୍ ତାର ହିଁ ନେଇକି ଯାଉଛି। ଲାଇସେନ୍ସ ଫାଇସେନ୍ସ ବାକି ସବୁ ଅଛି। ଭାଇ, ପିକୁ ଖାଲି ଥରୁଛି ଖାଲି ଶୀତରେ, ମାନେ ଆସିଲା ପରେ ଛଡ଼ା ପାଟିରେ ତୁ ସିନା ଦେଇଦେଉଛୁ ବୋଲେ, କିନ୍ତୁ ତୋ ଓଠ କେତେ ଥରୁଛି ଜାଣିଛୁ ନା ନାଇଁ? ତ ମସ୍ତ ଚାଲିବା ଭୁବନେଶ୍ୱର। ଏବେ ଆସିକି ଭୁବନେଶ୍ୱର ଆସିକି ପହଞ୍ଚି ସାରିଲିଣି। ଦେନ୍ ମାନେ ଭିଡ଼ିଓସ୍ ବନେଇ ପାରୁନଥିଲି କ'ଣ ପାଇଁ, ଏତେ ପୁରା ରାସ୍ତା ଯାକ ତ ମାନେ ମୋଟୋ ବ୍ଲଗିଂ କରି ଆସିବା କଥା। କ'ଣ ହେଲା ନା, ମାନେ ଆକ୍ଚୁଆଲି ଲୋକେସନ୍ ଦେଖି ଦେଇକି ଆସୁଥିଲି। ତ ଯେଉଁ ପିଙ୍କୁ ଫୋନ୍ରେ ଯେଉଁ ଲୋକେସନ୍ ଯେଉଁ ଲାଗିଥିଲା, ସେ ଭୁଲ ରୁଟ୍ ଦେଖେଇଲା। ତ ମାନେ ଫାଲତୁରେ ଖାଲି ଆମେ 2 କିଲୋମିଟର ଗଲୁ, ପୁଣି ଥରେ ଫେରିଲୁ। ତ ମାନେ ସେ ରୁଟ୍ଟା ଠିକ୍ ଠାକ୍ ଦେଖେଇଲାନି। ତାପରେ ପୁଣି ଥରେ ମୋ ଫୋନ୍ ଲଗେଇଲି, ମୋ ଫୋନ୍ ତାପରେ ଏଇଟା ମାଉଣ୍ଟ ଲଗେଇ ଦେଇଛି ଏଥିରେ। ଏଇଟା ଅଭିଷେକ ତା ବାଇକ୍ରେ ଏଇଟା ମାଉଣ୍ଟ ଲଗେଇ ଦେଇଛି। ଦେନ୍ ଏଇଟା ମାଉଣ୍ଟ ଲଗେଇକିରି ଏଇଥିରେ ହିଁ ମାନେ ରୁଟ୍ ଦେଖୁଛି। ତ ଏବେ ଗୋଟେ ମାନେ ରାସ୍ତା ସାଇଡ଼୍ରେ ଠିଆ ହେଇଛି, ମାନେ ଜୋରସୋରରେ ୱାନ୍ ପାସ୍ ଲାଗିଲା, ରୋଡ଼ ସାଇଡ଼୍କୁ ଆସିଥିଲି। ଦେନ୍ ଏବେ ଯାଉଛି ଏକ୍ଜାମ୍ ଦେବା ପାଇଁ। ତ ଏବେ କଲେଜକୁ ଯାଉଛି। ତ ଏଇଠୁ ଆଉ ପାଖାପାଖି 6-7 କିଲୋମିଟର ହିଁ ଅଛି, ମାନେ ଗୀତା ଅଟୋନମସ୍ କଲେଜ ଯେଉଁଟା। ତ କଲେଜ ଯାଇ କଥା ହେଉଛି। ତ ଏବେ ଆଉଥରେ ଲୋକେସନ୍ ହିଁ ଦେଖିବି, ନହେଲେ ମାନେ ହେଲମେଟ୍ରେ ହିଁ ମାନେ ଫୋନ୍ଟା ଲଗେଇ ଦିଅନ୍ତି, ମାନେ ଭିଡ଼ିଓସ୍ କରନ୍ତି। ତ ମାନେ କଲେଜ ପାଇବି କି ନ ପାଇବି, ତ ଆଗ କଲେଜରେ ହିଁ ପହଞ୍ଚି ଯାଉଛି। କଲେଜରେ ଆସିକି ଫାଇନାଲି ପହଞ୍ଚି ଯାଇଛି। ଦେନ୍ ଏଇଟା ହେଉଛି କଲେଜଟା, ଏଇଟା ଆଗଟା ହେଉଛି କଲେଜଟା। ତ ଆସୁ ଏତେ ଟ୍ରାଫିକ୍ ଥିଲା, ଏତେ ଟ୍ରାଫିକ୍ ଥିଲା କଟକରେ, ଭୁବନେଶ୍ୱର ବହୁତ ସାରା ଟ୍ରାଫିକ୍। ତ ଟ୍ରାଫିକ୍ କ୍ରସ୍ କରି ଆଇଲା ବେଳକୁ ମାନେ ବହୁତ ଟାଇମିଂ ଲାଗିଲା। ଚାଲ ବିକା ତ ଏବେ ଆଗ ଏକ୍ଜାମ୍ ଦେବି। ତ ଏକ୍ଜାମ୍ ଦେଲା ପରେ 12:30 1ଟା ବେଳକୁ ବାହାରି ତାପରେ ଯାଇ ଯୁଆଡ଼େ ଯିବୁ। ତ ଅବିନାଶ ମୋର ଯେଉଁ ସାଙ୍ଗଟା, ତ ସେ ଛତିଶଗଡ଼ରେ ରହୁଛି। ତ ଛତିଶଗଡ଼ରୁ ସେ ଆସିଛି ଭୁବନେଶ୍ୱର, ତାଙ୍କର ଏକ୍ଜାମ୍ ଅଛି ବୋଲି, କାଲି ତା ଏକ୍ଜାମ୍ ଅଛି। ଦେନ୍ ଆଜି ବୁଲାବୁଲି କରିବୁ ବହୁତ ସାରା। ଦେନ୍ ଆଉ ଏକ୍ଜାମ୍ ଆଉ ଫାଷ୍ଟ ଆଉ ସରିଯାଉ। ତାପରେ ଏବେ ବାହାରୁ ୱେଟିଂ କରିଛି। ତ ଟାଇମ୍ ହେଇଛି 10:30, ଆଉ ଅଧଘଣ୍ଟା ପରେ ଛାଡ଼ିବେ ଭିତରକୁ। ସୋ ଫାଇନାଲ୍ ଆସି କଲେଜ ଭିତରକୁ ଏଣ୍ଟର ହେଇଯାଇଛୁ। ଦେନ୍ ପୁରା ବାଇକ୍ ପୁରା ଭିତରକୁ ଆଣିବାକୁ ଦେଲେ, କହିଲେ ଯେ ଯେଉଁମାନେ ବାଇକ୍ ଧରିକି ଆସୁଛ ସେମାନେ ଭିତରକୁ ଯାଅ ଭାରି ବୋଲି। ତ ସବୁ ବାଇକ୍ ସବୁ ଭିତରେ ସବୁ ଲାଇନ୍ ଲଗେଇଛନ୍ତି କଲେଜ ଭିତରେ। ମାନେ କଲେଜ ପୁରା ମାନେ ବହୁତ ବଢ଼ିଆ ହେଇଛି, ମାନେ ଲାଗୁଛି ମାନେ ବହୁତ ମାନେ ଗୋଟେ ରାଜା ମହାରାଜା ଭଳିଆ ଗୋଟେ କଲେଜ, ମାନେ ବହୁତ ପୁରୁଣା କଲେଜ ଆକ୍ଚୁଆଲି, ମାନେ ଜଣାପଡ଼ୁଛି ତା ଆର୍କିଟେକ୍ଚରରୁ, କିନ୍ତୁ ବହୁତ ମସ୍ତ। ତ କିଛି ସମୟ ୱେଟ୍ କରିବା, ୱେଟ୍ କଲା ପରେ ତାପରେ ଭିତରକୁ ଛାଡ଼ିବେ, ଆଡ଼ମିଟ୍ କାର୍ଡ଼ ଦେଖିବେ, ଇଏ ଦେଖିବେ, ତାପରେ ଯାଇକି ଭିତରକୁ ଛାଡ଼ିବେ, ଏକ୍ଜାମ୍ ଦେବୁ। ତ ଏକ୍ଜାମ୍ କ'ଣ ଦେବାକୁ ଆସିଛି ନା, RPF constable ଦେବାକୁ ଆସିଛି, ସମସ୍ତେ ବି ଜାଣିଥାନ୍ତୁ ବି। ତ ଏକ୍ଜାମ୍ ଦେଇସାରେ ଦେନ୍ ତାପରେ କଥା, ଗୋଟେ ନର୍ଭସ୍ ଲାଗୁଛି ଗୋଟେ।
ସୋ ପୁରା ମସ୍ତ ପୁରା ପରୀକ୍ଷା ପୁରା ସରିଗଲା। ଦେନ୍ ପୁରା ମସ୍ତ ପୁରା ଏକ୍ଜାମ୍ ପୁରା ହେଇଛି, ମାନେ ଯେମିତି ଏକ୍ସପେକ୍ଟ କରୁଥିଲୁ ବାସ୍ ମାନେ ସେମିତି ହିଁ ହେଇଛି। ଦେନ୍ ସରିଗଲାଣି। ତ ଏବେ ଅଛନ୍ତି କେଉଁଠି? ସେ ଯେଉଁ ପିଙ୍କୁ ଯେଉଁ ସାଙ୍ଗଟା ଆଉ ଯେଉଁ କହୁଥିଲି ଅବିନାଶ ସାଙ୍ଗଟା, ସେମାନେ ଏସ୍ପ୍ଲାନେଟ୍ରେ ଅଛନ୍ତି। ତ ଏସ୍ପ୍ଲାନେଟ୍କୁ ମୁଁ ଏବେ ଯିବି। ମାନେ ସରିବା କଥା ଏକ୍ଜାମ୍ ଗୋଟାକ ସରିବା କଥା, କିନ୍ତୁ 2ଟା ଗୋଟେ ଘଣ୍ଟା ପରେ ହିଁ ସରିଲା ଯାଇକିରି। କଲେଜକୁ ବାଏ ବାଏ କରିବା ଟାଇମ୍। ଦେନ୍ ବାଇକ୍ ଷ୍ଟାର୍ଟ କରିବା, ଦେନ୍ ଚାଲିବା। ତ ଆସିକି ପହଞ୍ଚିଯାଇଛି ସେମାନଙ୍କ ପାଖରେ। ଦେନ୍ ଏବେ ଏସ୍ପ୍ଲାନେଟ୍ ବାହାରେ ହିଁ ଠିଆ ହେଇଛି। ଦେନ୍ ଏଇଟା ହେଉଛି ଏସ୍ପ୍ଲାନେଟ୍। ତ ସେମାନେ ଆସୁଛନ୍ତି ଏବେ, ଅବିନାଶ ଆଉ ପିଙ୍କୁ ଦୁଇ ଜଣ ଯାକ। ମାନେ ଏତେ ଜାମ୍ ରାସ୍ତା, ମାନେ ଖରା ହଉ ଯାହା ହଉ, ମାନେ ସବୁବେଳେ ଜାମ୍ ହିଁ ଜାମ୍, ମାନେ ଏତେ ହେଡ଼େକ୍ ଲାଗୁଛି। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଚୁଆଲି ବାଇକ୍ ଧରିକି ଆସିଛି ମାନେ ଭୁବନେଶ୍ୱରକୁ। ଆଗରୁ ଯାହା ଆସେ ଯାହା ବସ୍ ନହେଲେ ଟ୍ରେନ୍ରେ। ମାନେ ଗୋଟେ ଅଲଗା ହିଁ ଭାଇବ୍ସ ଗୋଟେ ଆସୁଛି, ମାନେ ସବୁ ଜାଗା ବୁଲିକି ଦେଖିପାରୁଛି। Good afternoon.
Good afternoon. ଶଳା 4 ଘଣ୍ଟା ଅପେକ୍ଷା କରି।
ସେ 4 ଘଣ୍ଟା। ଏବେ ତୁ ନା ତୁ ହେଲମେଟଟା କଣ କାଢୁନୁ କଣ ପାଇଁ? ନା, ମୁଁ ତ ସେଠୁ ମୁଁ ଦେଖୁଛି ଏତେ ଏତେ ପଛରେ ତୁ ହିଆଡ଼େ ତ ଯୋଉ ଚାଲି ଚାଲି ଆସୁଛୁ ହେଲମେଟ ପିନ୍ଧିକିରି। ନା, କ'ଣ ପାଇଁ? ମାନେ ଗୋଟେ ମାନେ ଡାକୁ ଭଳିଆ ଦେଖାଯାଉଛି ନା ନାଇଁ? ସେମାନେ ସିକ୍ୟୁରିଟି ଗାର୍ଡ ବାଲା ତତେ ବାହାର କରିଦେବେ।
ମୁଁ କ'ଣ ଭିତରେ ଅଛି? ବାହାରେ ହିଁ ଅଛି।
ଚଳା ଚୋର ମୁଆ।
ହଉ ହଉ।
ଯା ଆସ ଯିବା।
ତ ବାଇକ୍?
ବାଇକ୍ ଅଛି ସେକର ସାଇଡ୍, ରୋଡ ସେକରେ। ଫାଇନାଲ ଆସିକି ଲିଙ୍ଗରାଜରେ ପହଞ୍ଚି ଯାଇଛୁ। ଏଇ ପଛକର, ଏଇ ପାଚେରୀ ପଛକର ହେଉଛି ଲିଙ୍ଗରାଜ ମନ୍ଦିର। ତ ତିନି ଜଣ ଆସିକି ପହଞ୍ଚି ଯାଇଛୁ, ମାନେ ବହୁତ ମାନେ ମସକତ ପରେ। ତ ଏମାନେ ଦୁଇ ଜଣ ଯାଉଛନ୍ତି, ଅବିନାଶ ଆଉ ପିଙ୍କୁ। ଠାକୁରଙ୍କୁ ଦର୍ଶନ କରି ଆସିକି କେମିତି ଲାଗିଲା ତତେ?
ବହୁତ ବଢ଼ିଆ।
ତୋ ମୁଣ୍ଡରେ ଚନ୍ଦନ କାଇଁ?
ତୋ ଭଳିଆ ପାପି ଛୁଆ ହିଁ।
ଦେଖିଆ ଦେଖିଆ ଟିକେ, ଚନ୍ଦନ ହିଁ ନାହିଁ। ସମସ୍ତ ଠାକୁରଙ୍କ ଦର୍ଶନ ହେଇଗଲା। ଦେନ୍ ପୁରା ଭିତରେ ପାଖାପାଖି 45 ମିନିଟ୍ରୁ ଅଧିକ ହିଁ ବୁଲିଲୁ। ତା ଭିତରେ ହିଁ ଖାଇଦେଲୁ, ମାନେ ଠାକୁରଙ୍କ ପ୍ରସାଦ ମିଳୁଥିଲା। ତ ମସ୍ତ ପୁରା ଖିଆ ପିଆ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ପୁରା ଭଲସେ ବୁଲିକି ଦେଖିଲୁ, ପୁରା ଜଗନ୍ନାଥ ମନ୍ଦିର ଭଳିଆ। ପୁରା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦେଖିବା, ପୁରା ପୁରାପୁରି ଅଲ୍ଟିମେଟ୍। ଦେନ୍ ଏବେ ମନ୍ଦିର ବାହାରେ ଠିଆ ହେଇଛି, ଜଷ୍ଟ କେତେଟା ଫଟୋସ୍ କ୍ଲିକ୍ କରିବି ବୋଲି। ଦେନ୍ ଏଠି ଅବିନାଶ କେତେଟା ଫଟୋସ୍ କ୍ଲିକ୍ କରୁଛି। ଗୋଟେ ପୋଜ୍ ଦେଲା। ଓ ଭାଇ, ଟିକେ ନା ଛପରି ଲୁକ୍ଟା ଆସୁନି। ଦେନ୍ ପୁରା ମନ୍ଦିର କେତେ ପୁରା ସୁନ୍ଦର ଲାଗୁଛି। ଆଚ୍ଛା, ସାଇଡ଼୍ରେ ହେଉଛି ମାନେ ସୂର୍ଯ୍ୟ ପୁରା ବାହାରିଛନ୍ତି। ମାନେ ଏବେ ଅସ୍ତ ହୋଇଗଲାଣି, 5ଟା ବି ହେଇଗଲାଣି ଟାଇମ୍, ପୁରା ଘଣ୍ଟାଟି 5ଟା। ତ ଏକର ସାଇଡ଼୍ରେ ହେଉଛି ବିନ୍ଦୁସାଗର, ଯେଉଁଟାକି ମାନେ ସବୁ ମାନେ ପବିତ୍ର ନଦୀର ପାଣି ଆସି ମିଶିଛି ଏକର ସାଇଡ଼୍ରେ। ପୁରା ଉପରକୁ ଯାଇ ଦେଖେଇଲେ ହେବ। ମାନେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତ ସେଥି ଯୋଉ ଟିକେ ଇଏ ହେଉଛି। ଏଇ ତ ପାଣି ଯେଉଁ ଦେଖାଯାଉଛି। ତ ଏଠି କ'ଣ ଗୋଡ଼ ଧୋଇଗଲେ, ମାନେ ଗାଧେଇଲେ ମାନେ ବହୁତ ମାନେ ପବିତ୍ର। ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ୟା ପରେ ଯିବୁ ଆହୁରି ଗୋଟେ ମ୍ୟୁଜିୟମ୍ ଯିବୁ, ଗୋଟେ ମ୍ୟୁଜିୟମ୍ ପରେ ତାପରେ ପୁଣି ଏସ୍ପ୍ଲାନେଟ୍ ଯିବୁ। ଏସ୍ପ୍ଲାନେଟ୍ ଯେତେବେଳେ ଯାଇଥିଲୁ ଜୋରସୋରରେ, ମାନେ ଏଇ ଯେଉଁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି, ତାପରେ ସେ ଯୋଗୁଁ ପଳେଇ ଆସିଲୁ। ତାପରେ ଦର୍ଶନ କରିବା ମାନେ ଆମେ ଖାଇନଥାନ୍ତୁ, ତ ସେଥି ଯୋଗୁଁ ଦର୍ଶନ କରିବାକୁ ପଳେଇ ଆସିଲୁ। ତ ପଛରେ ଯିବୁ ଏସ୍ପ୍ଲାନେଟ୍ ବୋଲି, ଏସ୍ପ୍ଲାନେଟ୍ ହେଇକି ତାପରେ ପୁଣି ଘରକୁ ଆହୁରି ଯିବୁ। ବହୁତ ବହୁତ ପର ଭାଇ, ମୋର ଗୋଟେ ଉଠେଇ ଦେ ଫଟୋ। ଭାଇ, ଗୋଟେ ଉଠେଇ ଦେ। ପୁରା ମସ୍ତ ପୁରା ବାହାରିକି ପଳେଇ ଆସିଲୁ ମନ୍ଦିରରୁ। ଦେନ୍ ଏବେ ଆସିଥିଲୁ ମ୍ୟୁଜିୟମକୁ। ତ ମ୍ୟୁଜିୟମ୍ ଯେଉଁ ଅଛି ଗୋଟେ ଓଡ଼ିଶା ସଂଗ୍ରହାଳୟ ଯେଉଁଟା ଅଛି, ତ ସେଟା ମାନେ ବନ୍ଦ ହେଇଗଲାଣି। ତ ସେଟା 5:30ରେ ବନ୍ଦ ହେଇଯାଉଛି। ତ ଏମିତିରେ ବି ଏଠି ବି ସେଠି 5:30 ବି ହେଇଗଲାଣି। ଏବେ ଟାଇମ୍ ହେଲାଣି ମୋଟାମୋଟି 5:30 ହେଇଗଲାଣି, ତ ବନ୍ଦ ହେଇଗଲାଣି। ଦେନ୍ ଏବେ ଯାଉଛୁ ଏସ୍ପ୍ଲାନେଟ୍ ଯାଉଛୁ। ଆଗ ଏସ୍ପ୍ଲାନେଟ୍ ଯିବୁ। ମୁଁ ସେ ଯେଉଁ ସାଙ୍ଗଟା ଅବିନାଶ, ସିଏ ଆସୁଛି ଅଟୋରେ, ଆମେ ଯାଉଛୁ ବାଇକ୍ରେ। ତ ସେଠି ଯାଇକିରି ଏସ୍ପ୍ଲାନେଟ୍ ଯାଇକିରି ବୁଲିଲା ପରେ ତାପରେ ଆମେ ଘରକୁ ପଳେଇବୁ। ଅବିନାଶ ଭୁବନେଶ୍ୱର ରହିବ, ତାର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପୁଣି ଆଟେଣ୍ଡ କରି ସେ ପୁଣି ଛତିଶଗଡ଼ ପଳେଇବ। ତାପରେ ଦିନ ହେଇଗଲା। ତ ଆଜି ଦିନ ଯାକ ମୁଁ ଭୁବନେଶ୍ୱରରେ ବୁଲୁଛି, କିନ୍ତୁ ଭିଡ଼ିଓସ୍ ଆକ୍ଚୁଆଲି ମୁଁ ବନେଇ ପାରୁନି। ମାନେ ଅଧିକାଂଶ କ'ଣ ପାଇଁ ନାଇଁ, ଟ୍ରାଫିକ୍ ଯୋଗୁଁ ଏକରେ, ତାପରେ ଦ୍ୱିତୀୟ ହେଉଛି ଲୋକେସନ୍ ଦେଖିବା ପାଇଁ। କ'ଣ ପାଇଁ ନା ରାସ୍ତା ମେନ୍ ହେଉଛି ଜଣା ନାହିଁ।
ଗେଟ୍ଟା ପୁରା ଅଟୋମେଟିକ୍, ମାନେ କତିକି ଆସିଲା ମାନେ ଅଟୋମେଟିକ୍ ଖୋଲି ଯାଉଛି, ମାନେ ଅଟୋମେଟିକ୍ ବୋଧେ ବନ୍ଦ ହେଇଯିବ। ଅଟୋମେଟିକ୍ ଦେଖ ବନ୍ଦ ହେଇଗଲା, ମସ୍ତ ପୁରା। ଭାଇ ମସ୍ତ ବେ ନା, ତୁ କିନ୍ତୁ ବହୁତ ଡରରେ ଚଢ଼ିଦେବୁ। ଆଉ ଦେଖିବା ମାରଣ ପକେଇଲୁ। ଆଇଟମ୍ସ ଗୁଡ଼ା, ନୂଆ ନୂଆ ଫୋନ୍ସ ସେକରେ ମିଳୁଥିଲା, ଯେଉଁ ମୋବାଇଲ କଭର ବହୁତ ସାରା ଅଛି, ଯାହା ଖୋଜିବ ତା, ଛୋଟରୁ ନେଇକି ଜିରୋଠୁ ନେଇକି 100% ଯାହା ଖୋଜିବ ତା, ଖାଲି ବାଇକ୍ କାର୍ ଫାର୍ ଛାଡ଼ିଦେଲେ ସବୁ ଅଲ୍। 6:20 ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ 8ଟା ବାଜିକି 9ଟା ବାଜି ଠିକ୍ ନାହିଁ। ତାପରେ ଢେଙ୍କାନାଳ ଗୋଟେ ଛୋଟିଆ ଗୋଟେ କାମଟା ଅଛି, ଗୋଟେ CPU ନେବାର ଅଛି କମ୍ପ୍ୟୁଟରର। ଦେନ୍ ଭୁବନେଶ୍ୱର ବାଇ ବାଇ କହିବା। Bye bye.
Bye bye. କ'ଣଟା?